ଗାଁ ଘରେ ଠାକୁର ପୂଜା ସରି ପ୍ୟାକିଂ କାମ ଷ୍ଟାର୍ଟ ହେଇଗଲା, କାହିଁକି ନା ଆମକୁ ଜଗତସିଂହପୁର ଯିବାର ଅଛି। ଆଜି ହେଇଥିଲା ଦେଶୀ କୁକୁଡ଼ା ଝୋଳ। ନାଥ ବାବୁ ତାକୁ ଖୁସିରେ ଖାଇ ସିଧା ଆସି ଆମେ ପହଞ୍ଚି ଗଲୁ ଜଗତସିଂହପୁରରେ। ଏଇ ଟାଇମ ଦେଖୁନାହାନ୍ତି, ପହଞ୍ଚୁ ପହଞ୍ଚୁ ଆସି ସନ୍ଧ୍ୟା 7ଟା ବାଜିଲାଣି। ହେଲେ ଭୋକ ଜୋରେ ଲାଗିଲାଣି, କିନ୍ତୁ ଖାଇବା ବନେଇବା ପାଇଁ ରାସନ କିଛି ନାହିଁ। ଆସିଲା ବେଳକୁ ମ୍ୟାଗି ସହିତ ଦି ଚାରିଟା ଅଣ୍ଡା ଆଣିକି ଆସିଥିଲୁ। କିଏ ଗୋଟେ ଫୋନ କରିଥିଲା, ଦେଖିଲା ବେଳକୁ ନାଥ ବାବୁ ଫୋନ କରିଛନ୍ତି। ଚାଲନ୍ତୁ, 2 ମିନିଟରେ ଏଗ ମ୍ୟାଗି ବନେଇଦବା। କଢେଇରେ ପାଣି ଦଉ ଦଉ ଦେଖୁନାହାନ୍ତି, ରୁଦ୍ର ବାବା ନିଦରୁ ଉଠି ଟୁଙ୍ଗୁ ଟୁଙ୍ଗୁ ହେଇ ରୋଷେଇ ଘରକୁ କେମିତି ମାଡି ଆସୁଛି। ରୁଦ୍ର ଉଠିଲାଣି ମାନେ ମ୍ୟାଗି ତ ଯାହା ଭଲ ହବ, ଆପଣ ମାନେ ଜାଣିଥିବେ। ଆଉ ଗୋଟେ ହାତରେ ରୁଦ୍ରକୁ ଧଇଲି, ଆଉ ଗୋଟେ ହାତରେ ରୋଷେଇ କାର୍ଯ୍ୟକୁ ଶେଷ କରିଦେଲି। ମ୍ୟାଗି ଖାଇ ବସିଗଲି। ମ୍ୟାଗି ତ ଯାହା ଲାଗିଲା କହିଲେ ନ ସରେ। ଆଉ ଏପଟେ ନାଥ ବାବୁଙ୍କୁ ଦେଖୁନାହାନ୍ତି, ଫାଷ୍ଟ ଫୁଡ ଖାଇ ପୁରା ମଜା ନଉଛନ୍ତି, ଇଏ ପୁଣି ଚିକେନ ପକୋଡା। କିନ୍ତୁ ତାଙ୍କ ହୃଦୟ ବହୁତ ବଡ। ସେ ଆସିଲା ବେଳକୁ ମୋ ପାଇଁ ବି ଗୋଟେ ଜିନିଷ ନେଇକି ଆସିଥିଲେ। ଆସନ୍ତୁ ଦେଖିବା କଣ ଆଣିଛନ୍ତି। ୱାଓ, ଏଇଟା ତ ଡବଲ ଏଗ ଚିକେନ ରୋଲ। ଗାଁରୁ ଜଗତସିଂହପୁର ଆସି ଆଜିର ଦିନଟି ଏମିତି କଟିଲା। ଭିଡିଓଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି।